ଠିକ ଅଛି, କିଛି ଅସୁବିଧା ନାହିଁ। ଓକେ, ଦେଖ, ତ ଆଜିର ମେନୁ ହେଲା ସ୍ଲୋଲି ତୁମକୁ ପଢେଇବି 24 ରୁ କେତେ 28 କ୍ୱେଶ୍ଚିନ୍। ଏଥିରୁ ଗୋଟିଏ ଲଙ୍ଗ ଟାଇପ ଆସିବ ହେଲା, ତେଣୁକରି ମୁଁ ସ୍ଲୋ ପଢେଇବି ହେଲା, ଠିକ ଅଛି? ଓକେ, ମୋଷ୍ଟ ପ୍ରୋବାବଲି ତୁମର 28 ନମ୍ବର କ୍ୱେଶ୍ଚିନ୍ ଟା ସବୁଥର ଆସେ, ତେଣୁକରି ଧ୍ୟାନ ସେ ଦେଖିବ ହେଲା, ଠିକ ଅଛି? ଓକେ, ତାପରେ ଆମେ ପଢିବା କଣ ପିଲାମାନେ? ସମେସନ, ସିଗ୍ମା ନୋଟେସନ ହେଲା, ଠିକ ଅଛି କି ନାହିଁ? ଓକେ, ଏଟା ବି ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ଅଛି କଣ? ସମାନ୍ତର ମଧ୍ୟକ, MANTAR, ସମାନ୍ତର ମଧ୍ୟକ, ଏଟା ଭେରି ଇଜି। ହଁ, ଓକେ, ତ ଏଇ ତିନିଟା ଟପିକ ରହିଲା ମୋର ସାରିବାର, ବୁଝିଲା ନା ନାଇଁ ପିଲାମାନେ? ବୁଝିଲ ନା ନାଇଁ? ହଁ।
ଆଜ୍ଞା।
ଓକେ, ତ ଚାଲ ଆଗେ କ୍ୱେଶ୍ଚିନ୍ ସାରିଦବା, ତାପରେ ମୁଁ ଆଜି ସମାନ୍ତର ମଧ୍ୟକ ସାରିଦେବି। ଇଏ ନୋଟେସନ ର କ୍ଲାସ ଟା ମୁଁ ଦିଟା କ୍ଲାସ ନେବି, ସରିଯିବ ହେଲା। କିଏ ଆସୁଛି ଶ୍ରଦ୍ଧା, ଟିକେ ତାକୁ ଟିକେ ଆଡମିଟ କରରେ। ହ୍ୟାଲୋ।
ସାର୍, ମୁଁ କୋହୋଷ୍ଟରେ ନାହିଁ।
ହଉ, ମୁଁ କୋହୋଷ୍ଟ କରିଦଉଛି ହେଲା। କୁଆଡେ ଗଲା ଶ୍ରଦ୍ଧା? ତୁ କୋହୋଷ୍ଟ କରୁନୁ, ମତେ ପିଲାମାନେ କହୁଛନ୍ତି ସାର୍ କେହି ମତେ ଆଡ କଲେନି, ହେଲା କି ନାହିଁ? ଓକେ, ଠିକ ଅଛି, ଏବେ ଷ୍ଟାର୍ଟ କରିଦବା କ୍ଲାସ। ଓକେ, ରେଡି ପିଲାମାନେ?
ଆଜ୍ଞା।
ଚାଲ ଦେଖ, 24 ନମ୍ବର କ୍ୱେଶ୍ଚନ ଦେଖ ହେଲା, ଠିକ ଅଛି? ହ୍ୟାଲୋ, ଦେଖାଗଲା ପିଲାମାନେ?
ଆଜ୍ଞା।
କାଲି ଏଇ କ୍ୱେଶ୍ଚନ ଟା ସାରଙ୍କୁ ପଚରା ହେଇଥିଲା, ମୁଁ ଆଉଥରେ ସେଇଥିପାଇଁ କରିଦଉଛି। ସେ କହୁଛି ଗୋଟିଏ ଏପି ଅଛି ହେଲା, ଏପି ର ପ୍ରଥମ ପଦ ଏ, ହଁ କି ନାଇଁ? ଦ୍ୱିତୀୟ ପଦ ହେଲା A plus D dot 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 T N ହେଲା ଲାଷ୍ଟ ପଦ କି ନାଇଁ କୁହ? ପିଲାମାନେ?
ଆଜ୍ଞା।
ଠିକ ଅଛି ନା? ସିଏ କଣ କହିଲା, କ୍ୱେଶ୍ଚନ ଦେଇଛି, ହଁ, ପ୍ରଥମରୁ ଆର ତମ ପଦ, ଇଆଡୁ ଆର ତମ ପଦ ଟି ଆର ହବ କି ନାହିଁ? ହଁ କି ନାହିଁ? ମୁଁ ଯଦି କହିବି ତୁମକୁ ପ୍ରଥମରୁ ତୃତୀୟ ପଦ, ତ ତମେ କହିବ ଟି ଥ୍ରୀ। ପ୍ରଥମରୁ ପଞ୍ଚମ ପଦ କହିବ ଟି ଫାଇଭ, ହଁ କି ନାହିଁ ପିଲାମାନେ? ହଁ କି ନାହିଁ? ଯଦି ମୁଁ ଏନ୍ ତମ ପଦରୁ ପଛକୁ ଆର ଆସିଲି, ତାହେଲେ ସେଇଟା କୋଉତମ ପଦ ହବ? ଟି ଅଫ କେତେ? ଏକ୍ସ। ବୁଝିଗଲା କି ନାହିଁ? ସେଇଟା ବୁଝିବାର ଅଛି। ଓକେ ପିଲାମାନେ, ବୁଝିଗଲା ନା ପିଲାମାନେ? ଧରାଯାଉ ମୁଁ ତୁମକୁ କହିଲି ମୋର ଗୋଟେ ଅଛି 1 2 3 4 5 6 7 8 9, ନଅଟା ପଦ ଅଛି କି ନାହିଁ ପିଲାମାନେ? ହଁ କି ନାହିଁ ପିଲାମାନେ? ଯଦି ମୁଁ ପ୍ରଥମରୁ ତିନିଟା ପଦ ଗଲି, ଇଏ ହେଇଗଲା ଟି ଥ୍ରୀ। ତଳ ଆଡୁ ଲାଷ୍ଟ ଆଡୁ ତିନିଟା ପଦ ଆସିଲି, ତାହେଲେ ଏଇଟା ମୋର ମୂଳରୁ କେତେ ହେଲା ପିଲାମାନେ କହିଲ? T 9 minus 3 plus 1 is equal to କେତେ? ଟି କେତେ ପିଲାମାନେ? ହ୍ୟାଲୋ, 1 2 3 4 5 6, 9 ମାଇନସ୍ 3 କେତେ? 6। ମୋର ଗୋଟେ ଭୁଲ ହେଇଗଲା କି? 1 2 3 4 5 6 7 8 9, ନଅଟା ପଦ ଅଛି, ହଁ କି ନାହିଁ ପିଲାମାନେ? ଏଇଠି ଦେଖରେ, ଏଇଟା କେତେ ହବ କହିଲ ପିଲାମାନେ? ଏଇଟା ହେଲା ଟି ନାଇନ ହେଲା। ତ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏଇ ସେଭେନଟା ହବ ହେଲା, ସିକ୍ସ ନୁହଁ ହେଲା। ଦେଖାଯାଉଛି ଥାର୍ଡ ପଛ ଆଡୁ ତିନି ଆସିଲି ନା? ତ ମୋର ହେଲା କି ନା ଟି ସେଭେନ? କିଏ ବୁଝିପାରିଲାନି କୁହ? ହଁ ନା ଆଉଥରେ କହିବି?
ସାର୍, ଆଉଥରେ ଟିକେ।
ବୁଝ ବୁଝ, କିଛି ଅସୁବିଧା ନାହିଁ। ମତେ କୁହ, ମୋର ଯଦି ପଦ ଅଛି 1 2 3 4 5 6 7 8 9 10, 10ଟା ପଦ ଅଛି କି ନାହିଁ? ହଁ କି ନାହିଁ? 10ଟା ପଦ ଅଛି କି ନାହିଁ? ମୁଁ ଯଦି କହିଲି କି ମୁଁ ଆଗ ଆଡୁ ପାଞ୍ଚଟା ପଦ ଯିବି, ହେଲା କି ନାହିଁ? ଆଗ ଆଡୁ କେତେଟା ପଦ ଯିବି? ପାଞ୍ଚଟା ପଦ। ତ ଇଏ ହେଇଗଲା ମୋର ଟି ଫାଇଭ କି ନାହିଁ? ପାଞ୍ଚଟି ପଦ ମୁଁ ନଉଛି, ହେଲା କି ନାହିଁ? ତ ମୁଁ ଯଦି ପଛ ଆଡୁ ପାଞ୍ଚଟା ପଦ ଆସିବି, 1 2 3 4 5, ଏଇଟା ପାଞ୍ଚଟା ପଛୁଆ ଆସିଲି କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ତ ଇଏ ଆଗରୁ କେତେ ତମ ପଦ ଦେଖିଲ? ଛଅ ତମ ପଦ କି ନାହିଁ? ନା ନାଇଁ ପିଲାମାନେ?
ଆଜ୍ଞା।
ଏଇ କିଏ ଟୁଁ ଟାଁ କରୁଛି, ତାକୁ ବୁଝ ଗୋଟେ ମିନିଟ। ଓକେ, ତ ମୁଁ କଣ କହିଲି ଆଉ ଥରେ ଭଲ କି ବୁଝ। ଯଦି ମୁଁ ଆଗ ପଟରୁ ଆର ତମ ପଦ ଯାଉଛି, ସିଏ ହେଲା ଟି ଆର। ଯଦି ମୁଁ ପଛ ଆଡୁ ଆର ଟା ଆସୁଛି ପଛକୁ, କୋଉଠୁ ନା ଟି ଏନ ରୁ, ତାହେଲେ ଏଇ ଯୋଉ ପଦଟା ଆଗ ଆଡୁ କେତେ ତମ ପଦ ହବ? ବୁଝିଲ ନା ନାଇଁ? ବୁଝିଲ ନା? ଧରାଯାଉ ମୁଁ କହିଲି ତମ କ୍ଲାସରେ 30ଟା ପିଲା ଅଛନ୍ତି। କେତେଟା ପିଲା ଅଛନ୍ତି?
30ଟା।
କେତେଟା?
30ଟା।
1ରୁ 30ଟା ଅଛନ୍ତି। ମୁଁ ଯଦି ତୁମକୁ କହିଲି କି ତୋର ରାଙ୍କ ହଁ ପଛ ଆଡୁ 10, ତାହେଲେ ମତେ କହ ଆଗ ଆଡୁ କେତେ?
20।
20।
21। ଏଇଟା ତ ଭୁଲ ହବ ତମର, ଠିକ ଅଛି କି ନାଇଁ? ପଛ ଆଡୁ ରାଙ୍କ 10, 30, 29, 28, 27। ଭଲ କି ଦେଖ, ଏଇଟା ବୁଝ ହେଲା। 1 2 3 4 5 6 7 8 9 10 11 12 13, ଧୀରେ ଧୀରେ ବସ ଚୁପଚାପ। 20, 21, 22, 23, 24, 25, 26, 27, 28, 29, 30 ହେଲା।
ମୁଁ ଯଦି କହିବି ତୁମର ଆଗ ଆଡୁ ରାଙ୍କ ହେଲା 10, ତ ତମର T10 ହେଇଗଲା, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ପଛ ଆଡୁ ଯଦି ରାଙ୍କ 10 ହବ, 1, 2, 3, 4, 5, 6, 7, 8, 9, 10, କେତେ? 21 ତମ ପଦ ହଉଛି କି ନାହିଁ? ହଁ କି ନାହିଁ? 21 ହଉଛି କି ନାହିଁ? ଏଇ ପଟରୁ ଆଗ ପଟରୁ 21 ହେଲା କି ନାହିଁ କୁହ? 10, 20, 21 କି ନାହିଁ? ହଁ, ମୁଁ ଯଦି କହିବି ଆଗ ଆଡୁ ଆର ତମ ପଦ, ତ ତମେ କହିବ ଟି ଆର। ଯଦି ମୁଁ କହିବି ପଛ ଆଡୁ ଆର ପଛକୁ ଆସିଲି, ତାହେଲେ ସେଟା କୋଉ ପଦ ହବ? ଟି ଏନ୍। ଦେଖ, T n minus r plus 1, ଏଇ ୱାନ୍ ଟାକୁ ମନେ ରଖିବ। କଣ? T 30 minus 10, 10, ହଁ କି ନାହିଁ? ମାଇନସ୍ 30 ପ୍ଲସ୍ 1, ବୁଝିଲ ନା ନାଇଁ? ହଁ, ମୁଁ ଯଦି କହିବି ତୁମର ସ୍କୁଲରୁ ରାଙ୍କ ପଛପଟରୁ 10, ତାହେଲେ 20 ହବନି, ସେଟା କେତେ ହବ ନା 30 ମାଇନସ୍ 10 ପ୍ଲସ୍ 1, ଗୋଟିଏ ଆଗକୁ। ବୁଝିଲ ନା ନାଇଁ? ଆଁ, କିଏ ବୁଝିପାରିଲାନି କୁହ। ହଉ, ଲାଷ୍ଟ ଏକ୍ସାମ୍ପଲ ହେଲା। 1, 2, 3, ଏବେ କହିବ 4, 5, 6, 7, 8, 9, 10। ମତେ କୁହ, ତୁମର ରାଙ୍କ ପଛ ଆଡୁ 5, କେତେ ହବ?
6।
10 minus 5 plus 1, very good. 1, 2, 3, 4, 5, ତ 6 ହେଲା କି ନାଇଁ? ଟି 6।
ଆଜ୍ଞା।
ଆଗ ଆଡୁ ରାଙ୍କ କେତେ ହେଲା? 6 ହେଲା କି ନାଇଁ? ମୁଁ କହିଲି ତମର ପଛ ଆଡୁ ରାଙ୍କ ହଉଛି 7, ତମେ 7 କରିଦିଅ। 1, 2, 3, 4, 5, 6, 7, ତ 4 କେମିତି ହେଲା?
ଚାରି।
10 ମାଇନସ୍ 7 ପ୍ଲସ୍ 1, ବୁଝିହେଲା କି ନାଇଁ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ତ ଏବେ ସେ କ୍ୱେଶ୍ଚିନ୍ ଦେଇଛି ତୁମର କଣ? ସେ ଦେଇଛି ଗୋଟେ ଅଛି କଣ, ତାର ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ ହେଲା ଏ plus D, dot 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 dot, last ପଦ ହେଲା ଟି ଏନ୍। ସେ କଣ କହୁଛି? ଅନୁକ୍ରମରେ ଆର ତମ ପଦ। ଯଦି ମୁଁ ଏଇ ପଟରୁ ଗଲି ଆର, ତ ସିଏ ମୋର ଟି ଆର ହବ କି ନାଇଁ କୁହ? ଆର ତମ ପଦ କି ନାଇଁ?
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଏଇ ପଛ ପଟରୁ ଆର ଆସିବି, ସେ କୋଉ ତମ ପଦ ହବ? T of n minus r plus 1 ତମ ପଦ ହବ କି ନାଇଁ କୁହ?
ଆଜ୍ଞା।
ହବ ନା ନାଇଁ କୁହ? ହଁ, ସେ କୋଉଠି ତୋର ଏଇ ପଟରୁ ଟି ଆର ତମ ପଦ ହବ କି ନାଇଁ? ବୁଝିହେଲା କି ନାଇଁ? ଏପଟରୁ ହେଲା କି ନାଇଁ? ତ ସେ କହୁଛି ତାଙ୍କର ସମଷ୍ଟିର ମିଶାଣ ଫଳ ସାଙ୍ଗେ ସମାନ। ଧରାଯାଉ ମୁଁ ତୁମକୁ କହିଲି 5, 10, 15, 20, ହେଲା କି ନାଇଁ? 25, 30 ହେଲା। ମତେ କୁହ, ସେ କହିଲା ପ୍ରଥମ ପଦ ଶେଷ ପଦ ମିଶେଇଲେ, 5ରୁ 30 ମିଶେଇଲେ କେତେ ହଉଛି କହିଲ? 35 ହଉଛି କି ନାଇଁ?
ଆଜ୍ଞା ସାର୍।
ମୁଁ ଯେ ଆଗ ପଟରୁ 1 ଗଲି 10, ପଛ ପଟକୁ ଆଇଲି 1, 25। ମତେ କୁହ, 25 10 ହଉଛି କି ନାହିଁ? ଟି 1 ପ୍ଲସ୍ ଟି 9 ହଉଛି କି ନାହିଁ?
ଆଜ୍ଞା।
ସେ ଆଗ ପଟରୁ ମୁଁ ଗଲି 2, ପଛ ପଟରୁ ଆସିଲି 2, 35 ହଉଛି କି ନାହିଁ? ସେ ଏଇ କ୍ୱେଶ୍ଚନ ପଚାରିଛି, ବୁଝିହେଲା କି ନାହିଁ? ବୁଝିଲା ନା ନାଇଁ ପିଲାମାନେ? ଆଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଯଦି ତୁମକୁ ଯଦି ମୁଁ କହିଲି 5, 10, 15, 20, 25, 30, ଏକ୍ସ, ଏବେ ମତେ କୁହ, ଏବେ କଣ ତମେ କହିଲ ନା ପ୍ରଥମ ଆଉ ଶେଷର ମିଶ୍ରଣ ଫଳ। ହଁ, ଇଏ ଆଉ ଇଏ ସାଙ୍ଗରେ ସମାନ ହବ କି ନାହିଁ? ହବ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା। ସାର୍।
ତାହେଲେ ମତେ କୁହ, 30 ପ୍ଲସ୍ 10 40, ଇଏ 5 ଗଲା, ଇଏ 35 ହବ କି ନାହିଁ କୁହ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ହଁ, ଓକେ, ଭେରି ଗୁଡ। ତ ଏଇ ହଉଛି କ୍ୱେଶ୍ଚିନ୍। ଚାଲ ଏବେ କରିବା। ଏବେ ଆଉ କିଛି କରିବାର ନାହିଁ। ଏବେ ତୁମର ହେଲା ଏପି ଦେଇଛି, ଓକେ ନା ପିଲାମାନେ? ତ ମତେ କୁହ, ପ୍ରଥମରୁ ଆର ତମ ପଦ କେତେ ହେଲା? ଟି ଆର କି ନାହିଁ? A plus r minus 1 into d ହବ କି ନାହିଁ ସେଟା କୁହ? ଆଁ?
ଆଜ୍ଞା।
ତାପରେ ତମର ଲାଷ୍ଟ ଆଡୁ ଆର ତମ ପଦ ଯଦି ଲାଷ୍ଟ ଆଡୁ ଆସିବି, ସେଟା ମୋର କଣ ହବ? T of n minus r plus 1 ହବ କି ନାହିଁ କୁହ?
ଆଜ୍ଞା।
ତ ଇଏ ହେଇଗଲା କେତେ? A Plus n minus r plus 1 minus 1 whole into d ହବ କି ନାହିଁ କୁହ?
ଆଜ୍ଞା।
ଏଇଟା ହବ କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନା? ତାପରେ ମତେ କଣ କହିଛି ନା ୟାକୁ ଯଦି ମୁଁ ମିଶେଇ ଦେବି, ପ୍ରଥମ ପଦ ଆଉ କେତେ ହବ? ଲାଷ୍ଟ ପଦ ହବ, ମିଶେଇ ଦବ। ଇଏ ହେଲା a plus r minus 1 into d plus a plus n minus r into d ହେଲା କି ନାହିଁ କୁହ? ପ୍ଲସ୍ 1 ମାଇନସ୍ 1 କଟିଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତାହେଲେ ଇଏ ହେଇଗଲା a plus a plus ଏ କେତେ ହେଲା କହିଲ ପିଲାମାନେ? ଆଉ ଗୋଟେ ଖୋଲିଦେଲ, କେତେ ହଉଛି?
RD minus D.
ହଁ, ଲେଖ, RD minus D plus ND minus RD ହବ କି ନାହିଁ? ନା କୋଉଠି ଭୁଲ ଭାଲ ହେଲା ଦେଖିଲ ଟିକେ। ତ ଇଏ ହେଇଗଲା ପ୍ରଥମ ପଦ। ଏଇଟା ହେଲା ପ୍ରଥମ ପଦ ହେଲା, ଠିକ ଅଛି।
ସାର୍,
ଏଇଟା ହେଲା ଏ ପ୍ରଥମ ପଦ, ପ୍ଲସ୍ ଡି କମନ ନେଇଗଲେ କେତେ ହେଲା? ଆର ମାଇନସ୍ 1
ମାଇନସ୍
ଏଟା ହେଲା n plus r minus 1 Into d, ହଁ କି ନାହିଁ?
Minus
ଏତିକି ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ତ ଏ ହେଇଗଲା ପ୍ରଥମ ପଦ। ଏଇଟା ହେଲା କି ନାହିଁ? N minus, ଏଇଟା କୋଉଥିରେ n minus 1, କୋଉଠି ଗଡବଡ ହେଲା ଟିକେ ଦେଖ। ପିଲାମାନେ।
ସାର୍, ସେଇଠି r minus 1 d ଛାଡି ଦେଇଛନ୍ତି।
କୋଉଠି କହିଲ, କୋଉଠି?
ସାର୍, ପ୍ରଥମ ପଦରେ a plus r।
ନାଇଁ ସାର୍।
ଏଇଟାରେ?
R D minus D ଯୋଉଟା।
କୋଉଟା?
ନାଇଁ ସାର୍, ସେ ତଳେ a plus r
ଏଇଟା।
କୋଉଟାରେ ଭାଇ?
minus 1 into d।
ଏଇଠି? ହଉ, ମୁଁ ଆଉ ଥରେ କରୁଛି, ଟିକେ ଦେଖ ହେଲା। ଟିକେ don't worry ହେଲା। ଠିକ ଅଛି, ଦେଖ ତ ଟି ଆର୍ କେତେ ହେଲା ପିଲାମାନେ? ପ୍ରଥମ ପଦ plus r minus 1 into d କି ନାହିଁ? ହଁ।
ଆଜ୍ଞା।
ତ T of n minus r plus 1 ତମ ପଦ କେତେ ହବ ନା ପ୍ରଥମ ପଦ plus n minus r plus 1 minus 1 into d ହବ କି ନାହିଁ? ଏଇଟା ବୁଝିଲ କି ନାହିଁ କାହିଁ ମାଇନସ୍ କଲି? ଯଦି ମୁଁ କହୁଥିଲି T5 is equal to କହୁଥିଲି a plus 4d କି ନାହିଁ?
ଆଜ୍ଞା।
ତାଠାରୁ ଗୋଟେ କମ କି ନାହିଁ? ଆଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ? ଏ ଯଦି ଆର କହିଲି ତ r minus 1 ଏତିକି ଯେତିକି ଥିଲା ତା ଦେହରୁ ଗୋଟେ ମାଇନସ୍ 1 ହେଲା କି ନାହିଁ?
ଆଜ୍ଞା ସାର୍।
ଏଇଟା କଟିଗଲା କି ନାହିଁ? ସେ କହିଲା ଆକୁ ମିଶେଇ ଦେଲି, ହେଲା, ହେଇଗଲା r plus r minus 1 into d, ହଁ କି ନାହିଁ? Plus n minus r into d, ଏତିକି ତ? ଆଁ?
ଆଜ୍ଞା।
ଆଉ ଗୋଟେ ଏ ଅଛି, ଦିଟା ଏ ଅଛି ପରା।
ଆଜ୍ଞା ସାର୍।
ଇଏ ହେଲା ପ୍ରଥମ ପଦ ରହିଗଲା, ପ୍ଲସ୍ ଇଏ ହେଲା ଏ ପ୍ଲସ୍ ଡି କମନ ନେଇଗଲେ, ହେଲା କି ନାହିଁ? R minus 1 plus n minus r, ହଁ କି ନାହିଁ? ଏଟା ଆର ଆର କଟିଗଲା ବୋଧେ। ଏ ପ୍ଲସ୍ ଏଟା କେତେ ହେଲା?
ଆଜ୍ଞା ସାର୍।
N minus 1 into d, a plus n minus 1 into d କି ହେଲା? ଟି ଏନ୍ ହେଲା କି ନାହିଁ? ଏଗୁଡ଼ା ତମ କାମ ହେଲା, କିଛି ଅସୁବିଧା ନାହିଁ। ମତେ କନସେପ୍ଟ ବୁଝିଲ କି ନାହିଁ କୁହ।
ଆଜ୍ଞା ସାର୍।
ହେଲା?
ବୁଝିହେଲା।
କ୍ୱେଶ୍ଚନ କ୍ଲିୟର ହେଲା? କ୍ୱେଶ୍ଚନ ବୁଝିଗଲା? ଖାଲି ଏଇଟା ବୁଝିବାର ଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ହଁ।
ସାର୍, ଟିକେ।
ହଁ, ସ୍କ୍ରିନଶଟ ନେଇଯା।
ସାର୍, ଟିକେ ରୁହନ୍ତୁ।
ଆରେ, ରେକର୍ଡିଂ ଦେଖିଦବ, ବୁଝିଗଲ ଯାଇ କରିଦବ ଫଟାଫଟ। ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା।
ଓକେ, 25 ନମ୍ବର ଦେଖ ହେଲା। କାଲି 25 ନମ୍ବର କଣ କିଏ ବୁଝି ନଥିଲା, ଭଲ କି ବୁଝ। ସେ କ୍ୱେଶ୍ଚନ ଦେଇଛି, ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ଯଦି ମୁଁ କହିଲି ପି ଟା ନେଲି ପଦ, ପି ଟା ପଦ କେତେ? ପି ଟା ପଦ ହେଲା, ତ ତାଙ୍କର ମିଶ୍ରଣ ଫଳକୁ ଲେଖିବି ଏସ୍ ପି କି ନାହିଁ? Is equal to ଆର୍ ହେଲା କି ନାହିଁ କୁହ? ମିଶେଇଲି ଆର୍, ବୁଝିଲ କି ନାହିଁ? SP is equal to r।
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି? ଯଦି କ୍ୟୁ ଟା ପଦ ନେଲି, କ୍ୟୁ ଟା ପଦ ନେଲି, ତାର ମିଶ୍ରଣ ଫଳକୁ ଲେଖିଲି S Q is equal to କେତେ ହେଲା? ଏସ୍। ବୁଝିଲା ନାହିଁ ଏଇ ଯୋଉ ଜିନିଷଟା ଦେଇଛି? ଆଁ?
ଆଜ୍ଞା।
ପି ଟା ପଦ ନେଲି, ତାକୁ ମିଶେଇଲି, ସିଏ ହେଲା ଆର୍। କ୍ୟୁ ଟା ପଦ ନେଲି, ତାକୁ ମିଶେଇଲି, ସିଏ ହେଲା ଏସ୍। ଏତିକି ହେଲା କି ନାହିଁ? ହଁ କି ନାହିଁ? ଠିକ ଅଛି। ଓକେ ପିଲାମାନେ, ତ ମତେ କୁହ, ଏସ୍ ପି କୁ କଣ ଲେଖିପାରିବି?
ଆଜ୍ଞା।
ପି ଟା ପଦର ମିଶ୍ରଣ ଫଳ କେତେ ଲେଖିବି? ପି ବାଇ ଟୁ, ହଁ କି ନା? N by two S N. ଯଦି ମୁଁ ଲେଖୁଥିଲି S n is equal to n by two whole into 2a plus n minus 1 into d, ତାହେଲେ ମତେ କୁହ ଏସ୍ ପି କଣ ଲେଖିବି? P by 2 whole into 2a plus p minus 1 into d କି ନାହିଁ କୁହ? ଲେଖିପାରିବି କି ନାହିଁ? ହଁ।
ଆଜ୍ଞା।
ତ ଏସ୍ ପି କୁ ସେ କଣ କହିଛି ପିଲାମାନେ? ଆର୍ କି ନାହିଁ? ତ ମୁଁ ଏଠି ଲେଖିଦେଇ ପାରିବି ଆର୍ is equal to, ହଁ, ଲେଖିପାରିବି? କିଏ କହୁଛ ବୁଝି ପାରୁନ କୁହ ରେ ବାବୁ। ଲେଖିପାରିବି ନା ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିଲି r by p is equal to 1 by 2 whole into 2a plus p minus 1 into d ଲେଖିଦେଲି। Okay, any problem? ତ ମତେ କୁହ SQ ମାନେ କଣ କହିଲି? SQ, Q ଟା ପଦର ମିଶ୍ରଣ ଫଳ, ହଁ କି ନାଇଁ? ସେ ଦେଇଛି S ସେଟାକୁ, ତ ମୁଁ ଲେଖିଲି S is equal to q by 2 whole into 2a plus q minus 1 into d କି ନାହିଁ? ଶ୍ରୁତି, ହେଇଯାଇଛି ତୋର, ମୁଁ ଜାଣିଛି। ହେଲା କି ନାହିଁ ପିଲାମାନେ? ତ SQ is by a, ମୁଁ କହୁଛି SQ ର ଜାଗା ରହିଲା S ହେଲା। S by Q is equal to କେତେ ହେଲା? 1 by 2 whole into 2a plus q minus 1 into d ହେଲା କି ନାହିଁ? ଏତିକି ବୁଝିଲ କି ନାହିଁ? SP R by P, S by P କାଟିଦେଲି ପିଲାମାନେ।
ଆଜ୍ଞା।
ଭାଇ, R by P, S by P। ତ ସେ କଣ କ୍ୱେଶ୍ଚନ ଦେଇଛି?
ଆଜ୍ଞା।
R by P minus S by P। ଆଉ ତୁମର କାମ ହେଲା।
Sir, S by Q.
1 by Sorry, S by Q is equal to half of କେତେ ହବ? Sorry, this is d by 2 whole into p minus q, ହଁ କି ନା? ଏତିକି ପ୍ରୁଭ କରିବାର ଅଛି। ଓକେ।
ଆଜ୍ଞା ସାର୍, ଆଜ୍ଞା।
ଏବେ ପ୍ରୁଭ କରିଦବା, ହାଫ କମନ ନେଇଯିବା, ହଁ।
ଆଜ୍ଞା।
ଓକେ, ହାଫ କମନ ନେଇଗଲା, ଏଟା କେତେ ହେଲା? 2a plus p minus 1 into d minus 2a plus q minus 1 into d କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ, ତ 2a 2a କଟିଗଲା, ଓକେ, ତ d by 2 is common ନେଇଗଲି, କେତେ ହେଲା? P minus 1 minus q plus 1। ତ plus 1 minus 1 କଟିଗଲା, is equal to p minus q into d by 2 ହେଲା କି ନାହିଁ କୁହ? ଏଥିରେ କିଛି ପ୍ରୋବ୍ଲେମ ଅଛି ଏ କ୍ୱେଶ୍ଚନ ରେ? ଏଇଠି ଥରେ ବୁଝିଯା, ଯାଇକି ସେଠି ଯାଇକି କରିଦବ, ହେଲା କି ନା? ସମୟ ନଷ୍ଟ କରନି, ଆଉ ଏତେ ସମୟ ନାହିଁ ଯେ ତମେ ଯାଇ ବସିକି ତାକୁ ପ୍ରାକ୍ଟିସ କରିବ। ବୁଝିଲା ନା? ଭେରି ଇଜି ହେଲା। SP ହେଲା R, SQ ହେଲା S, ତାକୁ P R by P, S by Q କରି କରିଦେଲେ। ନେକ୍ସଟ କ୍ୱେଶ୍ଚନ କରିବା।
ଆଜ୍ଞା।
ହଁ।
Yes, sir.
Next question very easy, ୟା ଦେହରେ କିଛି ନାହିଁ, ମୁଁ ଜଲ୍ଦି ଜଲ୍ଦି କହିଦଉଛି, ହେଲା। ସେ ଦେଇଛି ପିଲାମାନେ ଦେଖ, ଗୋଟେ ସମାନ୍ତର ଶ୍ରେଣୀରେ ପ୍ରଥମ P ସଂଖ୍ୟକ, Q ସଂଖ୍ୟକ, R ସଂଖ୍ୟକ ପଦର ସମଷ୍ଟି A B C। P ସଂଖ୍ୟକ ହେଲା SP is equal to କେତେ ହେଲା ପିଲାମାନେ? A କି ନାହିଁ? ହଁ।
ଆଜ୍ଞା।
Q ସଂଖ୍ୟକ ହେଲା କେତେ? B। ତାପରେ S R ସଂଖ୍ୟକ କେତେ ହେଲା ପିଲାମାନେ? C ହେଲା। ତ A B C ଆମେ ତ ପ୍ରଥମ ପଦ ନିଅନ୍ତି, ଏବେ ନବାନି। ଆମେ ଲେଖିଦେଲେ X ହେଲା ପ୍ରଥମ ପଦ, Y ହେଲା କଣ ତାର ସାଧାରଣ ଡିଫରେନ୍ସ। ବୁଝିହେଲା କି ନାହିଁ? ହୁଁ।
ଆଜ୍ଞା sir.
ତ ମୁଁ SP କଣ ଲେଖିବି ପିଲାମାନଙ୍କୁ? SP is equal to A is equal to P ଟା ପଦ କି ନାହିଁ? ତ P by 2 whole into ପ୍ରଥମ ପଦ ହେଲା X plus P minus 1 into Y କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ହୁଁ, ସେ ଦେଇଛି A by Q, A by P ଦେଇଛି ନା?
ଆଜ୍ଞା।
ଓକେ, ଏଠି A ଦେଇଛି, ମୁଁ ଏଠୁ ପାଇଗଲି A by P is equal to 1 by 2 whole into X plus P minus 1 into Y ପାଇଗଲି କି ନାହିଁ କୁହ? ହୁଁ, ହଁ କି ନାହିଁ? ଓକେ ପିଲାମାନେ।
ଆଜ୍ଞା।
ଏଠି ଦେଖ, ତାପରେ SQ is equal to, ମୁଁ ଲେଖିଲି SQ is equal to କଣ ଲେଖିଲି? S is equal to Q ଟା ପଦର ମିଶ୍ରଣ ଫଳ ମାନେ Q by 2 whole into X plus Q minus 1 into Y କି ନାହିଁ? Imply that S by Q ପାଇଗଲି କେତେ ନା 1 by 2 whole into X plus Q minus 1 into Y କି ନାହିଁ କୁହ? ହୁଁ, ହେଲା। SR is equal to କେତେ ଅଛି ପିଲାମାନେ? C। Okay, ତ ଏଟା ହେଲା R by 2 whole into X plus R minus 1 into Y କି ନାହିଁ? କନସେନ୍ଟ୍ରେଟ କରୁଥିବ, ହେଲା। ତ ଏଠୁ ପାଇଗଲେ C by R। ତାପରେ ମୁଁ ଛାଡ଼ିଦେବି, ତମ ଉପରେ କାମ, ହେଲା। C by R common ନେଇଗଲି, ହେଲା। C by R କରିଦେଲି, ତଳକୁ ନେଇ ଆସି ତ 1 by 2 whole into X plus R minus 1 into Y। ଦେଖାଯାଉଛି ତିନିଟା ଯାକ ପିଲାମାନେ? A by P, S by Q, C by R ହେଇଗଲା। ହଁ ବାବୁ?
ଆଜ୍ଞା ସାର୍।
ହେଲା ନା ନାଇଁ?
ଆଜ୍ଞା।
ତାପରେ ଆଉ କିଛି ଅସୁବିଧା ନାହିଁ। A by P whole into କଣ ଦେଇଛି? Q minus R। ଏଇଠି ମଲ୍ଟିପ୍ଲାଇ କରିଦବ, ହେଲା କି ନାହିଁ? ଓକେ, 1 by 2 whole into କେତେ ହେଇଗଲା? Q minus R ଭିତରକୁ ନେଇକି X କରିଦବ, plus Q minus R whole into P minus 1 into Y। ଏବେ ତୁମର କାମ ହେଲା। ପ୍ଲସ୍ ବାକି ଯାହା ଦେଇଛି ଥୋଇଦବ, ହେଲା। D by Q, ହଁ, whole into R minus P, ତାପରେ ଯାହା ଅଛି କରିଦବ, ହେଲା, କିଛି ନାହିଁ। Plus C by R whole into P minus Q is equal to 0। ସବୁ କଟିଯିବ, ହେଲା, don't worry. S by A by P ପାଇଛ, S by Q ପାଇଛ, C by R ପାଇଛ, ଖାଲି ଏଗୁଡ଼ା ସବୁ ମଲ୍ଟିପ୍ଲାଏ କରିବାର ଅଛି। କରିପାରିବ ନା ନାହିଁ କୁହ? ଇମ୍ପୋର୍ଟାଣ୍ଟ ନାହିଁ ବୋଲି ପଶୁନି, ହେଲା, don't worry. କୁହ ରେ ବାବୁ, କରିପାରିବ ନା ନାହିଁ କୁହ? ହୁଁ?
ଆଜ୍ଞା।
ହେଇଯିବ, କିଛି ଅସୁବିଧା ନାହିଁ। ହଉ, 27 28ଟା ଇମ୍ପୋର୍ଟାଣ୍ଟ ଟିକେ ଧ୍ୟାନ ପଡିବ। 28ଟା ଭେରି ଇମ୍ପୋର୍ଟାଣ୍ଟ, 27ଟା ଦେଖ, ମୁଁ ସବୁ କରିଦଉଛି, ହେଲା। ଦେଖ, ସେ କହିଲା ତୁମକୁ ଗୋଟେ କ୍ୱେଶ୍ଚନ ଦେବି, କିଏ କରିବ ପିଲାମାନେ? ସାର୍ଙ୍କୁ କାଲି ପଚାରି କହିବ। ହଉ, ଠିକ ଅଛି, କାଲି ମତେ କହିବ, ହେଲା। ମତେ କହିବ ପିଲାମାନେ।
ଆଜ୍ଞା sir.
T P is equal to Q, okay. ସେ ଦେଇଛି T Q is equal to କେତେ ନା P।
ଆଜ୍ଞା।
Okay, ଏବେ ମତେ କୁହ ପିଲାମାନେ, ମୁଁ ଧରାଯାଉ ତୁମକୁ କହିଲି 1 2 3 4 5 6 7 8 ଯାହା ବି ଦେଲି, ହେଲା। ତ ମତେ କୁହ, ମୁଁ ଯଦି କହିବି T3 is equal to କେତେ ହଉଛି? ଧରାଯାଉ ମୁଁ ତାକୁ ଦେଇଦଉଛି 1357 ଦେଇଦଉଛି, ହେଲା, ତମକୁ ବୁଝିବା ପାଇଁ। ଏଟା ନିଅନି, ହେଲା। ଓକେ, ମତେ କୁହ, ତୃତୀୟ ପଦ କେତେ ପିଲାମାନେ କୁହ? 5 କି ନାହିଁ?
5।
ଆଁ? ମତେ କୁହ, T5 କେବେ 3 ହବ କି?
ନାଇଁ ସାର୍।
ଆଁ? ଓକେ, ତାହେଲେ ମତେ କେତେବେଳେ ହବ ମତେ ବତେଇବ, ହେଲା। ଠିକ ଅଛି, ଇଏ ହଉଛି ମୋର କ୍ୱେଶ୍ଚିନ୍, ଠିକ ଅଛି। କାଲି ପଚାରିକି ବୁଝିକି ଆସିବ, ହେଲା, ଠିକ ଅଛି। ନହେଲେ ମୁଁ କହିବି, ହେଲା, don't worry. ଏଇ କ୍ୱେଶ୍ଚିନ୍ ଆଗେ କରିଦବା, ହେଲା। ତମ ବହି କ୍ୱେଶ୍ଚିନ୍ ଆଗେ ସରୁ, ତାପରେ ପାଠକୁ ବି ଯିବାର ଅଛି। ସେ କଣ କହିଲା ପିଲାମାନେ? T P is equal to Q, okay. A Shruti, T Q is equal to P, T Q is equal to P ମାନେ ସେ କଣ କହିଲା ନା P ତମ ପଦ ହେଲା Q, Q ତମ ପଦ ହେଲା P। ବୁଝିହେଲା କି ନା? ହୁଁ, ହେଲା, ଠିକ ଅଛି। ତ ସେ କହିଲା ଏନି ପଦ TM କି TR ଯୋଉ ପଦ ହବ, ସିଏ କଣ ହବ ନା।
ନା P plus Q minus M। ଇଏ ଯଦି P ତମ ପଦ, P plus Q minus R। ବୁଝିହେଲା କି ନାହିଁ? ହଁ, ଏନି ପଦ ମୁଁ ଲେଖିବି T X is equal to ହବ P plus Q minus X। ବୁଝିହେଲା ନା ନାହିଁ? ହୁଁ, ଓକେ, ଠିକ ଅଛି। ୟାକୁ ରିସର୍ଚ୍ଚ କରିବା ଏବେ, ହେଲା? ଓକେ ପିଲାମାନେ?
ଆଜ୍ଞା।
ତ ମୁଁ କାମ ଦେଲି, କାଲି ଯଦି ତମେ ଅଧା ଘଣ୍ଟା ଦବ, ମୁଁ ପୁରା ଭଲ କି ବତେଇବି। ଠିକ ଅଛି, ମୁଁ ଆଗ ପାଠ ସାରେ। T P is equal to ମୁଁ କଣ ଲେଖିଲି ପିଲାମାନେ? Q is equal to କଣ ଲେଖିପାରିବି? A plus P minus 1 into କେତେ? D କି ନାହିଁ? ହୁଁ, ହଁ କି ନାହିଁ? T Q, T Q ଏଠି ଦେଇଛି, T Q is equal to P, P is equal to Q ତମ ପଦ ହେଲା ଏଟା Q minus 1 into D କି ନାହିଁ?
ଆଜ୍ଞା।
ମୁଁ ତାକୁ ମାଇନସ୍ କରିଦେବି ପିଲାମାନେ, ମତେ କୁହ Q minus P କଣ ମିଳିବ କହିଲ ପିଲାମାନେ?
Sir, P minus Q.
ହଁ।
P minus Q.
ଯାହା କଲେ ଚଳିବ, Q minus କର, P minus Q କଲେ ଚଳିବ, ହେଲା? Q minus P is equal to A, A କଟିଗଲା। ଓକେ, A A କଟିଗଲା। ଇଏ କେତେ ହେଇଗଲା ପିଲାମାନେ? P minus 1 into D minus of Q minus 1 into D କି ନାହିଁ? ତ ଇଏ କେତେ ହେଇଗଲା ପିଲାମାନେ? P D minus D minus Q D plus D, ହଁ କି ନାହିଁ? D D କଟିଗଲା, ତ ହେଲା P minus Q into D କି ନାହିଁ ପିଲାମାନେ କୁହ? ହୁଁ, ହଁ କି ନାହିଁ? ତ ଏଇଠି ଗୋଟେ ଭଲ ଜିନିଷ ହେଲା କଣ? D is equal to Q minus P divided by P minus Q is equal to minus common ନେଇଗଲେ P minus Q divided by P minus Q is equal to minus 1 ହେଲା କି ନାହିଁ? ତ ଇଏ ହେଲା କଣ ନା ନେଗେଟିଭ ଥିବ D, ମାନେ 3 3 1 2 ଯାଉଛି ନା, ପଛ ପଛକୁ ଯାଉଥିବ, ହେଲା? ବୁଝିଲା କି ନାହିଁ ପିଲାମାନେ? -1, 2 ଗଲା, -3, ଏଇଟା ପଛ ଆଡକୁ ଯାଉଛି, ବୁଝିଲା କି ନାହିଁ? D is equal to -1 କାହିଁକି ଆସିଲା ପିଲାମାନେ? ହଁ ପିଲାମାନେ?
ଆଜ୍ଞା।
Hello?
Sir.
ତ ପ୍ରଥମ କନସେପ୍ଟ କଣ ପାଇଲ ନା ଇଏ ହଉଛି ପଛୁଆ ଏପି, ବୁଝିଲା କି ନାହିଁ? ଏବେ ଏ କାଟିଦବା, ହେଲା? ଏ କାଟିଦବା ଡାଇରେକ୍ଟ। ସେ କଣ କହିଲା? ଏନି ପଦ ନା କଣ ଦେଇ TM। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଯଦି ଡି ପାଇଲ -1, ମତେ କୁହ, ମୁଁ କୋଉଟାରେ ପକେଇଦେବି, ହେଲା? ତ ଟି ପି ହେଲା, ଦେଖ ଭଲ ତମର ଡି ପାଇଗଲ, ହେଲା? D ର TP is equal to କେତେ ପିଲାମାନେ? Q is equal to କେତେ ଅଛି? A plus P minus 1 into D କେତେ ହେଲା? -1 କି ନାହିଁ? ହଁ କି ନାହିଁ? ହୁଁ ପିଲାମାନେ, D minus 1 ଅଛି କି ନାହିଁ ପିଲାମାନେ? ଦେଖାଯାଉଛି ନା ନାଇଁ ରେ ବାବୁ କୁହ? ଏଇଠି ପକେଇଥିଲି, ହେଲା? ଏଇଠି D ର ଭ୍ୟାଲୁ ପକେଇଥିଲି, ହେଲା? ଶୋଇଗଲ କି ରେ? ହ୍ୟାଲୋ?
ଆଜ୍ଞା।
ହେଲା ନା ନାଇଁ? ତ A is equal to କେତେ ହେଲା ପିଲାମାନେ କୁହ?
ଆଜ୍ଞା।
A is equal to କେତେ ହେଲା ପିଲାମାନେ କୁହ? ହୁଁ, ଏଇଟା କେତେ ହେଲା? Q plus P minus 1 ହେଲା କି ନାହିଁ କୁହ? ଏଇପଟକୁ ପଳେଇଗଲା Q। ପାଇଲ A ଆଉ D ପାଇଲ ନା ନାଇଁ କୁହ ପିଲାମାନେ? ବାବୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ A D ପାଇଲା ପରେ ତୁମକୁ ପଡିଥିଲା T କେତେ M ନା କେତେ ପଚାରିଥିଲା? TM। TM କଣ ହେଲା? A plus M minus 1 into D is equal to A କୁ A ଥାଉ, plus M minus 1 into D କେତେ ହେଲା? Minus 1। A ର ଭ୍ୟାଲୁ କେତେ ଥିଲା ପିଲାମାନେ? Q plus P minus 1 plus M minus 1 into minus 1। ୟାକୁ ସଲ୍ଭ କରିଦେଲେ ତମର ଯାହା ଆନ୍ସର ଥିଲା ସେଇଟା ଆସିଯିବ ଆଉ। ଓକେ ପିଲାମାନେ?
ସାର୍, ଟିକେ ଆଉଥରେ ବୁଝେଇ ଦିଅନ୍ତୁ।
କିଏ ନା କଣ?
ସାଇ ମାତା।
ତୋର ପ୍ରୋବ୍ଲେମ ହେଇଗଲା ରେ ବାପରେ ବାପ। ଦେଖ, ସେ କ୍ୱେଶ୍ଚିନ୍ ଆଗେ ଦେଇଛି କଣ ଦେଖ ପିଲାମାନେ। ଟି ପି ଦେଇଛି ସେ କଣ is equal to Q, ବୁଝିହେଲା କି ନା? T P is equal to Q ମାନେ କଣ?
ଆଜ୍ଞା ସାର୍।
ପି ତମ ପଦ is equal to Q। ସେ କହିଲା T Q is equal to P, ହେଲା କି ନାଇଁ? ଓକେ।
ଆଜ୍ଞା।
ଠିକ ଅଛି। ତାପରେ ସେ କଣ କହୁଛି? ଏନି ପଦ ଏ ଯଦି ଏମିତି ଥିବ ଏପି, ତାର କୌଣସି ବି ପଦ କଣ ହବ ନା ଏମିତି ରହିବ P plus Q minus M। ବୁଝିହେଲା ନା ନାଇଁ? ୟା ମାନେ କଣ?
ଆଜ୍ଞା।
TM ମାନେ ଏନି ପଦ। ତ ଆମେ ଯେତେବେଳେ T P is equal to Q ଆଉ T Q is equal to P ପକେଇଲେ, ତାହେଲେ ଆମେ ଏଠୁ ଦିଟା ଜିନିଷ ପାଇଲେ କଣ? A ଆଉ D। D କେତେ ପାଇଲେ ନା -1। A କେତେ ପାଇଲେ? ଏଠି କାଢିଛି ମୁଁ P plus Q minus 1। ବୁଝିଲା କି ନାଇଁ?
ଆଜ୍ଞା।
ଏଇଟା ବୁଝିଲେ କି ନାଇଁ ପିଲାମାନେ? ଏତିକି ପାଇଲେ କି ନାଇଁ? ହଁ, A ଆଉ D ପାଇଗଲୁ। ତାହେଲେ T N any N M ତମ ପଦ କେତେ ହବ? A plus M minus 1 into କେତେ? D। ତ A ର ଭ୍ୟାଲୁ ଜାଣିଛି P plus Q minus 1 Plus m minus 1 into d ର ଭ୍ୟାଲୁ ହେଲା ମାଇନସ୍ 1। ପକେଇଦେଲେ ଆନ୍ସର ବାହାରିଯିବ। ଆଉ କଣ? Q plus P minus m। Next question ଗୋଟେ ସର୍ଟକଟ ଅଛି, ହେଲା। ମୁଁ ସେଟା ଆରଥର କରାଇଥିଲି, ମୋର ମନେ ପଡିଲେ କହିଦେବି, କିନ୍ତୁ ଏଇ ମେଥଡରେ ବୁଝ। 28 ନମ୍ବର କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ହେଲା, କଣ ଆସିବ? ଆସିବ।
କୌଣସି
ଠିକ ଅଛି, ମୋ ପାଖରେ ଅଛି, ମୁଁ ସେଥିପାଇଁ ବହି ନେଇକି ଆଇଥିଲି। ଡ୍ୟୁଟିରେ ଥିଲେ ମୁଁ ବହି ନେଇକି ଆସେ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ଭଲ ବୁଝ, ହେଲା। 28 ନମ୍ବର କ୍ୱେଶ୍ଚନ ଆସିବ, କେମିତି ଆସିବ ମୁଁ କହିଦଉଛି, ହେଲା। ତମର ଦେଇଛି S M is equal to କେତେ ଦେଇଛି? ଏନ୍ କି ନାହିଁ? ହୁଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ତାପରେ ଦେଇଛି S N is equal to ଦେଇଛି ଏମ୍ କି ନାହିଁ?
ଆଜ୍ଞା।
ତ ସେ ପଚାରୁଛି S M plus N is equal to minus of M plus N। ଘୋଷିବନି, ୟା ମାନେ ବୁଝିକି ତାପରେ କରିବ, ହେଲା। ତ ସିବିଏସଇ ବହିରେ ଏସ୍ ପି ଦେଇ ଦେଇଥିଲା, ହେଲା କି ନା? S P is equal to X, S Q is equal to Y ଦେଇଥିବ। ତ ତୁମକୁ ପଚାରୁଛ S of P plus Q is equal to minus of X plus Y, ତମମାନେ ଘାବରେଇ ଯିବ କୋଉଠୁ ଆଇଛି କ୍ୱେଶ୍ଚନ। ସେଥିପାଇଁ ମୁଁ କହିଦେଲି, ଏ କ୍ୱେଶ୍ଚନ ଏମିତି ପଡିଥିଲା ଆରଥର, ହେଲା। ଠିକ ଅଛି କି ନାଇଁ ପିଲାମାନେ? ବୁଝିଲ ନା ନାଇଁ କେମିତି କ୍ୱେଶ୍ଚନ ପଡିଥିଲା? କ୍ୱେଶ୍ଚନ ଖାଲି ଏମ୍ ଆଉ ଏନ୍ ଚେଞ୍ଜ କରିଦେଇଥିଲା, ପକେଇଥିଲା। ପିଲା କହିଲେ ସାର୍ କୋଉଠୁ ଆସିଥିଲା? ତେଣୁକରି ମୁଁ ତମକୁ କହିଦେଲି, ହେଲା। ଓକେ, ଠିକ ଅଛି। ଏ କଥା ଛାଡ, ଆଗ ଆକୁ ବୁଝ, ହେଲା। ଦେଖ, ମତେ କୁହ, କାଢିବା? ହୁଁ ପିଲାମାନେ?
ଆଜ୍ଞା।
ଲେଖିବି?
ସାର୍।
ଏସ୍ ଏମ୍ କଣ ଲେଖିବି କୁହ? Is equal to କଣ ଦେଇଛି? ଏନ୍ କି ନାଇଁ?
ଆଜ୍ଞା।
ଏ କଣ S M is equal to କଣ ହବ? M by 2 whole into କେତେ? 2a plus m minus 1 into d। ଲେଖିପାରିବି ପିଲାମାନେ? ହଁ ପିଲାମାନେ? ନା?
ଆଜ୍ଞା। ସାର୍।
ନାଇଁ ରେ ଭାଇ, କୁହ। ଆଁ କାହାର ପ୍ରୋବ୍ଲେମ ହେଲା ଯଦି ମତେ କହିବ। ଆକୁ ଭଲ କି ଦେଖ। ତାପରେ ମୁଁ ଲେଖିଲି ଏସ୍ ଏନ୍, ହେଲା। ଦେଖ ପିଲାମାନେ, ଏସ୍ ଏନ୍ କେତେ ଦେଇଛି? ଏମ୍ is equal to କଣ ଲେଖିବି? N by 2 whole into କେତେ? 2a plus n minus 1 into d। ଏତିକି ଲେଖିପାରିବି ନା ନାଇଁ କୁହ? ଏଇ ବାବୁ, ଏତିକି ଲେଖିପାରିବ ନା ନାଇଁ କୁହ ରେ ଭାଇ?
ଆଜ୍ଞା।
ଦେଖ, ଟିପା ଟିପି କରନି, ହେଲା। ମୁଁ ସ୍କ୍ରିନଶଟ ମାରିବା ପାଇଁ ଦେବି ଟାଇମ, ହେଲା। ଏସ୍ ଏମ୍ ଲେଖିଦେଲ ପିଲାମାନେ?
ଆଜ୍ଞା।
ଏସ୍ ଏମ୍ ଲେଖିଦେଲ କି ନାଇଁ? ହଁ, ଠିକ ଅଛି। ତାହେଲେ କଣ କରିବା? ହୁଁ, ଭଲ କି ଦେଖ, ହେଲା। ଚୁପଚାପରେ ତାକୁ ଦେଖ, ମୁଁ ମଲ୍ଟିପ୍ଲାଏ କରିଦେଲି। ଏଟା କେତେ ହେଲା ପିଲା? ଦେଖ, ଏଇଟା ମଲ୍ଟିପ୍ଲାଏ କରିଦେଲି, ଭିତରେ କଣ ହେଲା ପିଲାମାନେ? ଏମ୍ ଏ କି ନାଇଁ କୁହ? ହୁଁ, ଏଇଟା ମଲ୍ଟିପ୍ଲାଏ କରିଦେଲି ପିଲାମାନେ।
ଆଜ୍ଞା।
ୱେଟିଂ। ଓକେ, କୁଆଡେ ଗଲା ରେ ମୋର? ବଗଲ ଭଲ କି ଦେଖ, ଏଟା ମଲ୍ଟିପ୍ଲାଏ କରିଦବ, ହେଲା। ଏବେ କୁହ, ଏମ୍ ଏ ପ୍ଲସ୍ କେତେ ହେଲା ପିଲାମାନେ? କେତେ ହେଲା? ହଁ, m square minus m into d କି ନାହିଁ? Is equal to n କି ନାହିଁ କୁହ? ହୁଁ ପିଲାମାନେ, ହେଲା ନା ନାଇଁ କୁହ? ଏଇଟାକୁ ମୁଁ ଖାଲି ଚେଞ୍ଜ କଲି। ଆଁ ତ ଏବେ ମତେ କୁହ, ଏଇଠି ଯଦି ଏମ୍ ମଲ୍ଟିପ୍ଲାଏ କର, ଏଇଟା ଯଦି ମୁଁ ମଲ୍ଟିପ୍ଲାଏ କରିଦେଲି, ଏନ୍ ମଲ୍ଟିପ୍ଲାଏ କରିଦେଲି, କେତେ ହେଲା? କିଏ ଆଇଲା ରେ ଭାଇ? କାନ ମୋ ଟୁଁଟା କରିଦବ। ରୋଶନ ସାହୁ କିଏ? ହ୍ୟାଲୋ, ଠିକ ଅଛି। ଦେଖ ପିଲାମାନେ, ଏବେ ଦେଖ, ଧୀରେ ଧ୍ୟାନ ସେ ଦେଖ, ହେଲା। ଯେଉଁମାନେ ଆସିଲେ ଦେଖ, ଯଦି ମୁଁ ଏଇଟା ମୋର 25 28 ନମ୍ବର ଚାଲିଛି ପିଲାମାନେ, ହେଲା। ଠିକ ଅଛି। ଏବେ କୁହ, ମୁଁ ଯଦି ଏଇଟା ମଲ୍ଟିପ୍ଲାଏ କରିଦେଲି, ତାହେଲେ ମତେ କୁହ ଏମ୍ କଣ ହବ କହିଲ? ଏଇ ଏମ୍ ଟା କଣ ହବ କହିଲ? ଟୁ ଟୁ କଟିଯିବ କି ନାହିଁ? ଏନ୍ କି ନାହିଁ? ପ୍ଲସ୍ ଏନ୍ ଟା ମଲ୍ଟିପ୍ଲାଏ ହେଇଗଲା, କେତେ ହେଲା? N square minus n into d ହବ କି ନାହିଁ କୁହ? ଏତିକି ବୁଝିହେଲା କି ନାହିଁ କୁହ? ଯିଏ ବୁଝି ନ ପାରିଲେ ମୁଁ ଆଗକୁ ଯିବି ଧୀରେ ଧୀରେ। ଏତିକି ବୁଝିଲ କି ନାହିଁ? ଲେଖିପାରିବି?
ଆଜ୍ଞା।
ଆଁ ମତେ କୁହ, ଏଇପଟରେ ଦେଖ, ଏଇଟାକୁ ଏସ୍ ଏମ୍ ପ୍ଲସ୍ ଏନ୍ କୁ କଣ ଲେଖିପାରିବି? S of M plus N କୁ କଣ ଲେଖିପାରିବି? M plus n by 2 whole into 2a plus m plus n minus 1 into d। ଏତିକି ହେଇଗଲା, ହେଇଯିବ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ କି ନାହିଁ ବାବୁ କୁହ? ହଁ, ଠିକ ଅଛି କି ନାହିଁ? ଚଲ, ଏଇଟା କରିବାର ଅଛି, ହେଲା। ଠିକ ଅଛି, ଚଲ। ତାକୁ ମୁଁ ଯଦି କଣ କଲି, ଗୋଟେ ମିନିଟ, ଏଇ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ତ ପିଲାମାନେ? ହଁ, ଓକେ, ଠିକ ଅଛି ପିଲାମାନେ? କଣ ହେଲା? ବୁଝିଲ ନା ନାଇଁ? ଓକେ, ଏବେ ମୁଁ କଣ କଲି? ଇକ୍ୱେସନ 2 ଏଇଟାକୁ ଯଦି କହିଲି, ଏଇଟା ଇକ୍ୱେସନ 2, ଏଟା ଇକ୍ୱେସନ 1 କରିଦେଲି। 2 ମାଇନସ 1 କଲେ ମତେ କଣ ହବ କହିଲ ପିଲାମାନେ? କଣ ହବ କୁହ? ତଳୁ ଉପରଟାକୁ ମାଇନସ କର, କଣ ହେଲା କୁହ? ହୁଁ, କୁହ ରେ ଭାଇ, ତଳୁ ମାଇନସ ଉପର କୁହ। 1 ମାଇନସ 2 କର, କିଛି ଅସୁବିଧା ନାହିଁ। 1 ମାଇନସ 2 କର, ଠିକ ଅଛି। ତ ମୁଁ କଣ କଲି ପିଲାମାନେ? ଏ କମନ ନେଇଗଲି, ଏ ମାଇନସ ଏନ୍ କି ନାହିଁ? ଭଲେ ବୁଝ।
ଆଜ୍ଞା ସାର୍।
ଆଜ୍ଞା।
ତାପରେ କଣ ହେଲା? M square minus m plus, sorry, this is minus, ଏଇଟା ମାଇନସ୍ ହେଲା, minus of n square minus n into is equal to n minus m ହେଲା କି ନାଇଁ କୁହ? ଏଇଟା ଭଲ କି ଦେଖ, ଏଇଠି ଭୁଲ ଭାଲ ହେଇଯାଏ ହେଲା। ଠିକ ଅଛି ପିଲାମାନେ? ଏଇଟା ମାଇନସ୍।
ଆଜ୍ଞା ସାର୍।
ଓକେ, ଦେଖ ତ, ମତେ ଏଇଠି ଗୋଟେ ହେଲା m square ଆଉ n square ଅଛି, ତାକୁ m plus n ଆଉ m minus n ରେ ଲେଖିବି ହେଲା। This is only difference ଦରକାର ଅଛି ହେଲା, ଆଉ କିଛି ନାହିଁ ହେଲା। ଠିକ ଅଛି? ଓକେ।
ଆଜ୍ଞା।
ଦେଖାଯାଉଛି ନା ନାଇଁ ବାବୁ? ଚାଲ। ତାପରେ ତ ଆଉ କିଛି ନାହିଁ।
ଆଜ୍ଞା ସାର୍।
ହଁ, a into m minus n, ଟିକେ କନସେନ୍ଟ୍ରେଟ କରିବ ହେଲା। ପ୍ଲସ୍ ମୁଁ ଲେଖିଲି m square minus n square minus m, ତାପରେ କଣ ଲେଖିବି? ପ୍ଲସ୍ n କି ନାହିଁ?
ଆଜ୍ଞା ସାର୍।
ହୁଁ?
ଆଜ୍ଞା।
ଦେଖିବ, ଭୁଲ ଭାଲ ହେଇପାରେ ହେଲା। ହୋଲ ଇଣ୍ଟୁ d କି ନାହିଁ? Is equal to n minus m କି ନାହିଁ? ହଁ।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ସାର୍, ବହୁତ ଜୋରରେ ଆଜ୍ଞା ସାର୍ କିଏ ଗୋଟେ କହୁଛି। ହୁଁ। A into m minus n is equal to m square minus n square ଲେଖ a plus ହେଲା, m square minus n square କୁ m plus n into m minus n ଲେଖି ଦେଇ ପାରିବି କି ନାହିଁ?
ଆଜ୍ଞା।
ତାପରେ ମାଇନସ୍ ଅଫ କଣ ଲେଖିପାରିବି? M minus n ଲେଖିପାରିବି କି ନାହିଁ? ହୋଲ ଇଣ୍ଟୁ d। ଏଇଟା ଦେଖ, କିଛି ଠିକ ରେ ଲେଖିଲି କି ନାହିଁ କହ। ହଁ, ଓକେ।
ଆଜ୍ଞା।
ତ ଯେହେତୁ ମୁଁ m minus n ରେ କରୁଛି, ହେଲା କି ନାହିଁ? କେତେ କରୁଛି ଏଇଟା? କୋଉଟାରେ କରୁଛି? M minus n, m plus n ରେ କରୁଛି। ତାହେଲେ ମତେ ଏଇଟା m minus n କଲେ ଏଇଟା minus of m minus n ଲେଖିବି କି ନାହିଁ କୁହ? ଏତିକି ବୁଝିଲ ନା ନାହିଁ କୁହ? ତାପରେ ଖତମ ହେଇଗଲା। ଏତିକି ଖାଲି ବୁଝିବାର ଥିଲା।
ଆଜ୍ଞା ସାର୍, ବୁଝିହେଲା।
ବୁଝି ହେଇଗଲା ନା କାର ବୁଝିହେଲାନି?
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
ଏଇଟା ଭଲ ହେଇକି ଆସିବ ହେଲା। ଠିକ ଅଛି କି ନାହିଁ? A into m minus n ହେଲା କି ନାହିଁ? ଏଇଠି ଖାଲି ଦେଖୁଥିବ ହେଲା, ମୁଁ ଏତିକି ଆଣିବାକୁ ପଡିବ ମତେ ହେଲା। A into m minus n plus, ଠିକ ଅଛି କି ନାହିଁ? D ଆଉ ଗୋଟେ କୁଆଡେ ଆସିଗଲା ମୋର? ଗୋଟେ d by 2 କୁଆଡେ ଥିଲା କିରେ ପିଲାମାନେ? ମୁଁ କୋଉଠି ଛାଡି ଦେଇଛି କିରେ? ହୁଁ, ପିଲାମାନେ, ମୁଁ କୋଉଠି ଗୋଟେ d by 2 ଛାଡି ଦେଇଛି। ଏଇଠି d by 2 ଛାଡି ଦେଇଛି ହେଲା। ଏଇଟା d by 2 ହବ ହେଲା। ଠିକ ଅଛି ପିଲାମାନେ? ହଁ, ଏଇଟା d by 2 ଚାଲିଛି ହେଲା, ସରି।
ଆଜ୍ଞା।
ଓକେ, d by 2 common ନେଇଗଲି। ଏବେ ମତେ କୁହ, ଏଠି m minus n ଯଦି କମନ ନେଇଗଲି, ତାହେଲେ ମୋର କେତେ ହେଲା ପିଲାମାନେ କୁହ? M plus n, ଏଠି ରହିଲା m plus n minus 1 କି ନାହିଁ?
ଆଜ୍ଞା ସାର୍।
Is equal minus of m minus n ହେଲା କି ନାହିଁ କୁହ?
ଆଜ୍ଞା।
ହୁଁ, ଏତିକି ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ଟିପା ଟିପି କରନି ହେଲା। ଠିକ ଅଛି କି ନାହିଁ? ଏବେ ଖାଲି ସଜେଇବାର ଅଛି। ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
ଚାଲ, m minus n କାଟିଲି, m minus n କାଟିଲି, m minus n କାଟିଲି ହେଲା। ଠିକ ଅଛି? ଏବେ ମତେ କୁହ କେତେ ରହିଲା? A plus d by 2 whole into m plus n minus 1 is equal to minus ହଁ କି ନାହିଁ?
A plus m plus n minus 1 minus 1 equal to minus 1. ଆଜ୍ଞା ସାର୍।
ଏଇଠି ଟିକେ ଇମ୍ପୋର୍ଟାଣ୍ଟ ମତେ କୁହ, ଏଇଠି ମତେ କେତେ ଦରକାର କୁହ? 2 ଦରକାର କି ନାହିଁ ଗୋଟେ? ହୁଁ।
ଆଜ୍ଞା।
ସେଇଠି ଖାଲି ମତେ ଗୋଟେ 2 କୁ ମଲ୍ଟିପ୍ଲାଏ କରିବାର ଅଛି। 2a ଦରକାର କି ନାହିଁ? 2a ଦରକାର କି ନାହିଁ? ହଁ କି ନାହିଁ?
ଆଜ୍ଞା sir.
M plus n minus 1 ଆସିଯାଇଛି କି ନାହିଁ? ଦେଖ, ଏଇଠି ଦେଖାଯାଉଛି କି ନାହିଁ? 2a, ଏଇଟା ଟିକେ ଭଲ ହେଇକି ଦେଖ ହେଲା। 2a, ହଁ, plus m plus n minus 1 into d by 2 ହେଲା, is equal to କେତେ ହେଲା? ମାଇନସ୍ 2 କି ନାହିଁ? ହଁ।
ଆଜ୍ଞା ସାର୍, -2 ଆଜ୍ଞା।
ଓକେ, ସାର୍, ସରିଗଲା। ଆଉ କଣ ଅଛି? ଏବେ ମତେ କୁହ, ଏକ୍ସଟ୍ରା ମତେ କଣ ଦରକାର? 2a plus m minus 1 into d ଆସିଗଲାଣି କି ନାହିଁ?
ଆଜ୍ଞା ସାର୍।
ଆଉ କଣ ଦରକାର ଅଛି? N by 2 କି ନାହିଁ? ହୁଁ।
ଆଜ୍ଞା।
ହେଲା ମା? ତ ମୁଁ ଏଠି ବୋଥ ସାଇଡ୍ ରେ m plus n by 2, ଆଉ ଥରେ କହିବି ହେଲା, m plus n by 2 multiply କଲି ହେଲା କି ନା? 2a plus m plus n minus 1 into, ଏଇଟା ଆସିବ କ୍ୱେଶ୍ଚନ, ଟିକେ ଧ୍ୟାନ ଦବ, is equal to କେତେ ହବ? Minus 2 whole into m plus n by 2। ମୁଁ ଜାଣିଛି ବୁଝିବା କଷ୍ଟ ହେଇଥିବ। Is equal to minus of m plus n। ଏବେ ମୁଁ ସ୍କ୍ରିନ୍ ଛୋଟ କରିଦଉଛି, ତମେ ଦେଖ ହେଲା। ଦେଖାଗଲା ପିଲାମାନେ? ହଁ, ଦେଖାଗଲା ନା ନାଇଁ?
ଆଜ୍ଞା।
ଏବେ ଦେଖ, ମୁଁ ଆଉ ଥରେ କହୁଛି ହେଲା। ଆଉ ଥରେ ଦେଖ କହୁଛି ହେଲା। ଦେଖ, ତମ ବହିରେ ସେ କ୍ୱେଶ୍ଚନ ଦେଇଛି, SM is equal to ଦେଇଛି n ହେଲା। ଠିକ ଅଛି? ଓକେ, ଦେଖାଗଲା ତ? Sn is equal to କଣ ଦେଇଛି? M ହେଲା। ସ୍କ୍ରିନଶଟ ନେଇଯାଅ ହେଲା। ଏଇଟା ଦେଇଛି, ସେ କଣ ପଚାରିଛି? S m plus n is equal to କେତେ ବାହାର କରିବାର ଅଛି ନା minus of m plus n ହେଲା। ଧ୍ୟାନ ସେ ଦେଖ, ଏଇ କ୍ୱେଶ୍ଚନ ରେ ଟିକେ ଟାଇମ ଇନଭେଷ୍ଟ କର। ବୁଝିଲ ନା ନାଇଁ ଏବେ? ପିଲାମାନେ, 28 ନମ୍ବର କ୍ୱେଶ୍ଚନ ଦେଖାଯାଉଛି?
ଆଜ୍ଞା।
ପିଲାମାନେ, ସେ ପ୍ରଥମ କହିଲା m ଟା ପଦର ମିଶ୍ରଣ ଫଳ ହେଲା n, n ଟା ପଦର ମିଶ୍ରଣ ଫଳ ହେଲା m।
ଆଜ୍ଞା ସାର୍।
ସେ କହିଲା m plus n ର ମିଶ୍ରଣ ଫଳ କେତେ ହବ? Minus of m plus n। ବୁଝିହେଲା କି ନାହିଁ?
ଯଦି ମୁଁ କହିବି ତିନିଟା ପଦର ମିଶ୍ରଣ ଫଳ ହେଲା କିଛି ଗୋଟେ, ଆଉ ପାଞ୍ଚଟା ଫଳର ମିଶ୍ରଣ ଫଳ ହେଲା କିଛି ଗୋଟେ, ତାହେଲେ ମୁଁ ଯଦି ପଚାରିବି ପାଞ୍ଚଟା, ତିନିଟା, ଆଠଟାର କେତେ ମିଶ୍ରଣ ଫଳ, ତାହେଲେ ତୁମେ ଏଇଟା କହିବ, ହେଲା, ମିଶ୍ରଣ ଫଳ ମିଶେଇଦବ। ବୁଝିଲା ନା ନାଇଁ? ହୁଁ।
ଆଜ୍ଞା ସାର୍।
ଓକେ, ତ ମୁଁ ଯଦି ତୁମକୁ ଏମିତି କହୁଛି କି ତିନିଟାର ମିଶ୍ରଣ ଫଳ ହେଲା ଏକ୍ସ, ପାଞ୍ଚଟାର ମିଶ୍ରଣ ଫଳ ହେଲା ୱାଇ, ତାହେଲେ ସେ କଣ ପଚାରିଲା? S of 8, 3 plus 8 is equal minus of x plus y। ବୁଝିଲା ନା ନାଇଁ? ହୁଁ। ଏବେ ଦେଖ, ଭଲ କି ଦେଖ।
ଆଜ୍ଞା ସାର୍।
ଓକେ, କ୍ୱେଶ୍ଚିନ୍ ବୁଝିଲେ ଆରାମସେ କରିଦବ, କିଛି ନାହିଁ, ସିମ୍ପଲ। ତ ଏସ୍ ଏମ୍ ଦେଲା ଏନ୍, ମୁଁ ଲେଖିଦେଲି ଏନ୍ is equal to କେତେ? ଏମ୍ ଏ ପ୍ଲସ୍ ଏନ୍। ତ ମୁଁ କୁଆଡେ ଗଲା? ସରି, ଏଠି ଜାଣିନି। S M is equal to କଣ ହେଲା? ଏନ୍ ଦେଇଛି, m by 2 2a plus m minus 1 into d ହବ କି ନାହିଁ? ହୁଁ, ପିଲାମାନେ?
ଆଜ୍ଞା। ସାର୍।
ଏସ୍ ଏନ୍ ହେଲା କଣ ଦେଇଛି ଏମ୍, ଟିକେ ଧ୍ୟାନ ସେ ବସ। ଏସ୍ ଏନ୍ ହେଲା ଏନ୍ ଟା ପଦର ମିଶ୍ରଣ ଫଳ, n by 2 2a plus n minus 1 into d ଲେଖିଦେଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଷ୍ଟେପ୍ 1 ହେଲା କଣ? ମଲ୍ଟିପ୍ଲାଏ କରିଦବ। ଏଠି ମଲ୍ଟିପ୍ଲାଏ କରିଦେଲେ ଦେଖ, ଏମ୍ ଆଉ 2 2 କଟିଗଲା, ହେଲା, ଇଏ ହେଇଗଲା m a plus m square minus m into d by 2 is equal to n। ଆଉ ଏଠି ମଲ୍ଟିପ୍ଲାଏ କରିଦେଲେ ମୁଁ ପାଇଲି କଣ? N a plus n square minus n into d by 2 is equal to m ହେଲା। ଏତିକି ପାଇଗଲା ପରେ କିଛି ନାହିଁ, ତାକୁ ମାଇନସ୍ କରିଦେଲା, ହେଲା, ଠିକ ଅଛି କି ନାହିଁ? ମାଇନସ୍ କରିଦେଲା ପରେ ଏମ୍ ମାଇନସ୍ ଏନ୍ ରେ ସଜେଇଦବ ସବୁଥିରେ, ହେଲା, ଠିକ ଅଛି କି ନାହିଁ? ଏମ୍ ମାଇନସ୍ ଏନ୍ ରେ ସଜେଇଦବ। ଏଟା ଏନ୍ ମାଇନସ୍ ଏମ୍ ଅଛି, ସବୁକୁ ଏମ୍ ମାଇନସ୍ ଏନ୍ କରିଦବ, ହେଲା। ଏମ୍ ମାଇନସ୍ ଏନ୍ କମନ ନେଇକି ଦେଖ, ମୁଁ କାଟିଦେଲି ଏମ୍ ମାଇନସ୍ ଏନ୍, ଯେତିକି ରହିଲା ସେଇଠୁ କଣ କଲ? ତୁମ ପାଖରେ ମିଳିଲା କଣ? A plus d by 2 whole into ଏତିକି ଅଛି, ହେଲା କି ନାହିଁ? ଏଇଟାକୁ ସଜେଇବାର ଅଛି S m plus n type ର, ହେଲା। ଦେଖାଯାଉ, ଦେଖାଯାଉଛି?
ଆଜ୍ଞା ସାର୍, ଦେଖାଯାଉଛି।
ତ ଦେଖ, ଏ ଅଛି, ମୁଁ 2a କରିବା ପାଇଁ 2 ମଲ୍ଟିପ୍ଲାଏ କରିଦେଲି, ଯାହା ମିଳିଗଲା। ତାପରେ ମତେ କଣ ମଲ୍ଟିପ୍ଲାଏ କରିବାର ଅଛି? M plus n by 2। ତ m plus n by 2 multiply କରିଦେଲି, ମୋର ହେଇଯିବ। ଯଦି ହେଇନି ତାହେଲେ ସ୍କ୍ରିନଶଟ ନିଅ, ମତେ କାଲି ପଚାରିଦବ, କିଛି ଅସୁବିଧା ନାହିଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ହେଲା। ଓକେ, ଏଟା ବୁଝିବାକୁ ଟିକେ ଲାଗିବ, ତମେ ଚେଷ୍ଟା କର, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା ସାର୍।
ଷ୍ଟେପ 1।
ବୁଝିଗଲା।
ଷ୍ଟେପ 1 ହେଲା କଣ ନା ଯାହା ଦେଇଛି ଲେଖିଦବ। ଷ୍ଟେପ 2 ଯାହା ଦେଇଛି ଲେଖିଦବ, ହେଲା କି ନାଇଁ? ତାପରେ କଣ କରିବ? ମଲ୍ଟିପ୍ଲାଏ କରିଦେଲ। ମଲ୍ଟିପ୍ଲାଏ କଲା ପରେ ଏମ୍ ମାଇନସ୍ ଏନ୍ ରେ ଆରେଞ୍ଜ କରିଦବ, ହେଲା, ଠିକ ଅଛି କି ନାଇଁ? ତାପରେ ତମେ ୟାର ଫର୍ମୁଲା ଗୋଟେ ରଫ ରେ ଲେଖିକି ରଖିଥିବ, ହେଲା କି ନାଇଁ? ତାକୁ ଖାଲି ଯାହା କରିବାର ଅଛି 2 ମଲ୍ଟିପ୍ଲାଏ କରିବ ଆଉ ଏଇଟା ମଲ୍ଟିପ୍ଲାଏ। ଚାଲ, ଆଜିର ପାଠ ଟିକେ ପଢିବା, ଅଧା ଘଣ୍ଟା ହେଇଗଲାଣି, ଆଁ?
ଆଜ୍ଞା।
Okay.
Sir.
ଛୋଟ ପାଠଟେ ପଢିବା, ବେଶୀ ପଢିବାନି, ଛୋଟ ପାଠଟେ ପଢିବା, ହେଲା, ଠିକ ଅଛି। ଆଉ ଟାଇମ ତ ହେଲାଣି।